25 ବର୍ଷ ପରେ ଘର ବାହୁଡ଼ା। ଭିଟା ମାଟିକୁ ଫେରିଛନ୍ତି 50 ପରିବାର। ଫେରିବାର ଖୁସି ମନାଇବେ ନା ପୁଣି ଗାଁ ବିବାଦରେ ଫସିଯିବେ? ସରିଲା ବନବାସ, ଏବେ ନିଜ ଭିଟା ମାଟିକୁ ବାହୁଡ଼ି ଆସିଛନ୍ତି। ମାଟିରେ ମିଶିଯାଇଥିବା ଘରକୁ ଚିହ୍ନଟ କରିବା ସହ ଗଛ ଲଟା ସଫା କରିବାରେ ଲାଗିଛନ୍ତି। ପୁଣି ପୁରୁଣା ସ୍ମୃତିକୁ ସାଉଁଟି ନିଜ ଅସଜଡ଼ା ଜୀବନକୁ ସଜାଡ଼ିବାକୁ ଆଗଭର ହୋଇଛନ୍ତି 50 ପରିବାର। ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଯୋଗୁଁ ପ୍ରାୟ 50 ପରିବାର ଘରଦ୍ୱାର ଭିଟାମାଟିରୁ ବିତାଡ଼ିତ ହୋଇ ବାହାରେ ବୁଲୁଥିଲେ। ସେମାନଙ୍କୁ ନିଜ ଭିଟାମାଟିକୁ ପୁଣି ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ ବାରମ୍ବାର ଉଦ୍ୟମ କରିଆସୁଥିଲେ। ଆଜି ସେଥିରେ ସଫଳ ହୋଇଛନ୍ତି। ସେମାନଙ୍କ ଜାଗା ଚିହ୍ନଟ କରାଯାଉଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଆବାସ ଯୋଜନାରେ ମଧ୍ୟ ସାମିଲ କରାଯାଇ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ସମସ୍ତେ ଲାଗିପଡ଼ିଛନ୍ତି ଘର ସଜାଡ଼ିବାରେ। ଜନ୍ମ ମାଟିକୁ ଫେରିଥିବାରୁ ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଛି।
ଆମ ଛୁଆମାନେ ସବୁ ମୂର୍ଖ ହେଇକିରି ରହିଲେ। ଖାଇବା ପିଇବା, ଲଗେଇବା ପିନ୍ଧିବା ବହୁତ ଅସୁବିଧା ହେଲା। ଲାଷ୍ଟରେ ଶାଶୁ ଶ୍ୱଶୁର ଯେଉଁ ଥିଲେ ବୃଦ୍ଧ ଲୋକମାନେ, ସେମାନେ ବି ପିତା ମାଟିକି ଯିବି ଯିବି କହିକିରି ମରିଗଲେ। ଏବେ ଆପଣମାନେ ଆମକୁ ଦୟା କରିକିରି ଏଇଠିକି ଆଣିଛନ୍ତି ଆମର ପିତା ମାଟିକି। ଆମେ ବହୁତ ବହୁତ ଆଶା କରିଛୁ।
ଖାଲି ଛୁଆଁ ବିବାଦ ପାଇଁରେ କ'ଣ ହେଲା, ଆମେ ବି ତଥାପି ଭଲରେ ଜାଣିନୁ। ସେ ଛୁଆଁ ଅଛୁଆଁ ପାଇଁ କହିକିରି ମାଡ଼ଗୋଳ ହେଇକିରି ଆମର ସବୁ ନଷ୍ଟ କରିକି, ଘର ଦୁଆର ଭାଙ୍ଗିକି, ଏଗୁଡ଼ା ଆମର ସବୁ ଛାତ ଘର। ଏଠି ଏପର୍ଯ୍ୟନ୍ତ ସବୁ ଯାକ ଛାତ ଘର। ଘରର ଅବସ୍ଥା ଅଛି କି? ଖଜୁରୀ ବଣ ହେଇକି ରହିଛି।
ଏବେ ଗୋଟେ ଆଶା ଗୋଟେ ଲାଗୁଛି ସାର୍, ଆମର ଯେ ପ୍ରଶାସନ ଆମକୁ ଟିକେ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତମ ଭିଟା ମାଟିକି ନେଇକିରି ଆପଣଙ୍କର ଜମି, ଆମର ଘର ଦ୍ୱାର ଜମି ଚିହ୍ନଟ କରିକି ଦେବେ ବୋଲିକି ଆଜି ଆସିଛୁ ଆମେ। ଏତେ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି। 25 ବର୍ଷ ପରେ ନିଜର ବାପା ମାଆଙ୍କର ଜମି ଅର୍ଜିତ ସମ୍ପତ୍ତିକି ଆମେ ଆସିଛୁ।
ବାଲିଛାଇ ଗାଁରେ ଜାତିଭେଦକୁ ନେଇ ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ହୋଇଥିଲା। ଶେଷରେ ସବର୍ଣ୍ଣ ପରିବାର ଲୋକ ଗାଁରେ ଏକାଠି ହୋଇ ଅନ୍ୟ ପରିବାରକୁ ଗାଁରୁ ବିତାଡ଼ିତ କରିଥିଲେ। ତା ପରଠୁ କିଏ କେଉଁଠି ରହୁଥିଲା ତାର ଠିକଣା ନାହିଁ। ପ୍ରଶାସନର ବହୁ ପ୍ରୟାସ ଫେଲ୍ ହେବା ପରେ ଏବେ କିନ୍ତୁ ସମସ୍ତେ ଫେରିଛନ୍ତି। ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ପାଇଁ ମିଳିଛି ପ୍ରତିଶ୍ରୁତି।
ଆମେ ଲୋକଙ୍କୁ ଆଣିକି ନିଜ ଜାଗାରେ ଆମେ ଥଇଥାନ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରାଯିବ। ଯେଉଁମାନେ ଭୂମିହୀନ ଅଛନ୍ତି, ଲ୍ୟାଣ୍ଡ ବି ଗଭର୍ଣ୍ଣମେଣ୍ଟର ବସୁନ୍ଧରା ସ୍କିମ୍ରେ ଦିଆଯିବ। ତା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ପାନୀୟ ଜଳ, ବିଭିନ୍ନ ପ୍ରକାର ସ୍କୁଲ, ମାନେ ଅଙ୍ଗନବାଡ଼ି ସ୍କୁଲ ଆଉ ଘର ଆବାସ ଯୋଜନାରେ ବି ଅନ୍ତର୍ଭୁକ୍ତ କରାଯିବ।
ଗାଁକୁ ସମସ୍ତେ ଫେରିଛନ୍ତି ପରିବାର ସହ। ଉଜୁଡ଼ା ଘରବାଡ଼ିକୁ ସଜାଡ଼ିବାରେ ଲାଗିଛନ୍ତି। ହେଲେ ଏସବୁ ପରେ ଆଗକୁ ଯେଭଳି ଏହି ଲୋକମାନଙ୍କ ସମସ୍ୟା ନ ଉପୁଜେ, ସେଥିପ୍ରତି ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।